ଯଦି କିଛି ଅଛି ଆରେଷ୍ଟ କର ମୋତେ, ଯଦି ଦମ ଅଛି ଆରେଷ୍ଟ କର ନା, ମୁଁ ବି ଦେଖିବି। ଏଟା କ'ଣ ଲେଖିବାର କ'ଣ ଦରକାର? ତମେ ମନ ଇଚ୍ଛା ଇଏ ସମ୍ବିଧାନ ଭାଙ୍ଗି ପାରିବନି। ତମେ ଯଦି ସମ୍ବିଧାନ ଭାଙ୍ଗିବ, ଲକ୍ଷ ତମମାନଙ୍କ ଦରମା କେତେ? 80,000 ଲକ୍ଷ ପାଉଛ, ଏତେ ଇଏ କରୁଛ। ମୁଁ ଯଦି 10 ଲକ୍ଷ ପାଉଛି, ମୋ ଗରବ କେତେ ରହିବ? ଯଦି ତମେ 80 ଲକ୍ଷ ଟଙ୍କା ପାଉଛ, ତମ ଗରବ ଏତେ, ମୁଁ 10 ଲକ୍ଷ ଟଙ୍କା ପାଉଛି, ମୋ ଗରବ କେତେ ହବ? ତମ ଭଳିଆ ହଜାରଟା ଲୋକଙ୍କୁ ମୁଁ ପୋଷିବି। ମୋର 22ଟା ଲେବର ଅଛନ୍ତି। ଚାଲ, ତମ ଇନଚାର୍ଜକୁ ଡାକ, ନହେଲେ ପ୍ରଦୀପ ସାହୁ। ଏଇଟା କିଏ MLA Pradeep Sahu କି ଇଏ ଚାରିଆଡ଼େ। ମୋ ଭାଇକି ମୁଁ କହିଦେଇଛି UP MP XYZ, ନହେଲେ ଟୋଟାଲି ଇଣ୍ଡିଆ ହିଁ ବନ୍ଦ।
ମୋହନ ମାଝୀ।
ସେ ତା ସହିତ ଦେଖା କରିଥିଲି। ମୋହନ ମାଝୀ କିଏ କି? ଯାଇନା ଢାଳା ଧନେ ତା ଘର ଗଲି ଝାଡ଼ା ବସିବି। କ'ଣ ନ୍ୟୁଜ୍ ଦେଖିଛ? ନ୍ୟୁଜ୍ ଦେଖିଛ? ବିଷ୍ଣୁ ସିଂହ ନ୍ୟୁଜ୍ ଦେଖିଛ? ତା ଘରେ ମୁଁ ଝାଡ଼ା ବସିବି। ସେ କିଏ କି? ଆକାଶରୁ ଗଳି ଆଇଲା? ଆକାଶରୁ ଗଳି ଆଇଲା? ମା ପେଟରୁ ଜନ୍ମ ହେଇଛି। ତୁ ତ ମା ପେଟରୁ ଜନ୍ମ ହେଇଛୁ, ମୁଁ ବି ଜନ୍ମ ହେଇଛି। ଯେମିତି ଦୁନିଆ ସମ୍ବିଧାନ ତମେ ତ ମୁଁ ମାନିବି, ତମେ ମାନିବ ନା ମୁଁ ବି ଯାଅ, ଯାହା କରିବା କଥା କର, କେସ୍ କର, ଇଏ କର, ଆର ଫାଶୀ ଦିଅ।
ବୋଲଗଡ଼ ବ୍ଲକ ସମ୍ମୁଖରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସାଙ୍ଗରେ ଆଣିଥିବା କାଗଜପତ୍ର ଫୋପାଡ଼ିବା ସହିତ ଏକ ଛୁରୀ ଧରି ଲୋକଙ୍କୁ କରୁଥିଲା ଭୟଭୀତ। ଯୁବକକୁ କାବୁ କଲା ବୋଲଗଡ଼ ପୋଲିସ। ସୂଚନା ଅନୁଯାୟୀ, ଆଜି ବୋଲଗଡ଼ ବ୍ଲକ ସମ୍ମୁଖରେ ବୋଲଗଡ଼ ବ୍ଲକ ବିଡିଓଙ୍କ ବିରୋଧରେ ଲୋକଙ୍କ ଧାରଣା ଚାଲିଥିବା ବେଳେ ଅନ୍ୟ ପାର୍ଶ୍ୱରୁ ରାସ୍ତାରେ ଭାରତ ବନ୍ଦ ଡାକରା ଦେଇଥିବା ସଂଗଠନ ଶୋଭାଯାତ୍ରାରେ ଆସୁଥିଲେ। ଏନେଇ ବୋଲଗଡ଼ ପୋଲିସ ବ୍ଲକ ସମ୍ମୁଖରେ ଉପସ୍ଥିତ ଥିବା ବେଳେ ହଠାତ୍ ଜଣେ ଅଜଣା ଯୁବକ ନିଜ ଦେହରୁ ଡ୍ରେସ୍ ବାହାର କରି ସେ ସାଙ୍ଗରେ ଆଣିଥିବା କାଗଜପତ୍ର ରାସ୍ତାରେ ଫୋପଡ଼ା ଫିଙ୍ଗା କରିଥିଲା। ଏଥିସହିତ ତା ପାଖକୁ ଗଲେ ଏକ ଛୁରୀ ଧରି ଆତ୍ମହତ୍ୟାର ଭୟ ମଧ୍ୟ ଦେଖାଉଥିଲା। ତେବେ ଏପରି କିଛି ସମୟ ହାଇଡ୍ରାମା ପରେ ବୋଲଗଡ଼ ପୋଲିସ ଉକ୍ତ ଯୁବକକୁ କାବୁ କରି ଥାନାକୁ ନେଇଥିଲେ। ପରେ ଯୁବକ ଜଣକ ଢେଙ୍କାନାଳ ଅଞ୍ଚଳର ବିଷ୍ଣୁ ନାରାୟଣ ସଂଗ୍ରାମ ସିଂ ବୋଲି ତାର ଆଧାର କାର୍ଡ଼ରୁ ପରିଚୟ ମିଳିଥିବା ବେଳେ ମାନସିକ ରୋଗୀ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ମୋବାଇଲ ଦେଖନ୍ତୁ କି କିଛି।
ତେବେ କିଛି ସମୟ ପାଇଁ ଏଭଳି ଘଟଣା ଜାତୀୟ ରାଜପଥ ଉପରେ ଚାଲିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଶ୍ଚର୍ଯ୍ୟଜନକ ସୃଷ୍ଟି କରିଛି।